ପାଦ ଦେଲେ, କଥା ବଦଳାଇ ଦେଲେ ସେଜଲ। ଆମେରିକାରେ ରହୁଥିବା ଓଡ଼ିଆ ଝିଅ ସେଜଲ ଜନ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଖୋଲିଗଲା ରହସ୍ୟ। ପ୍ରେମ ପାଇଁ ଆମେରିକାରୁ ଆସିଛି ଓଡ଼ିଶା ବୋଲି ସେ କହିଛନ୍ତି। ପାଳିତ ମାଆଙ୍କ ନିର୍ଯାତନା କାହାଣୀ ମିଛ ଏବଂ ମନଗଢ଼। ବାଲେଶ୍ୱର ଯୁବକଙ୍କ ପ୍ରେମ ଟାଣି ଆଣିଛି ଓଡ଼ିଶା ତାଙ୍କୁ ଏବଂ ଚତୁର୍ଥ ଶ୍ରେଣୀରୁ ବାଲେଶ୍ୱର ଯୁବକଙ୍କୁ ଭଲ ପାଉଥିଲେ ସେଜଲ। ଆମେରିକାରେ ପାଳିତ ମା ନିର୍ଯାତନାର ଆଣିଥିଲେ ଅଭିଯୋଗ ଏବଂ ଯାହାପରେ ପୁରା ଚଞ୍ଚଲ୍ୟ ସୃଷ୍ଟି କରିଥିଲା ଘଟଣା। ପୁରା ଓଡ଼ିଶା ସାରା ଏବଂ ଆମେରିକା ପର୍ଯ୍ୟନ୍ତ ଏହି କଥା ଉଠିଥିଲା। ରାଜ୍ୟ ସରକାର ମଧ୍ୟ ଅନେକ ଚିନ୍ତା ବ୍ୟକ୍ତ କରିଥିଲେ, ସେ ଭିତରେ କାମ କରିଥିଲେ କେମିତି ସେଜଲକୁ ଅଣାଯିବ। କିନ୍ତୁ ଏବେ ଯାହା ଘଟଣା ପୁରା ଓଲଟି ଯାଇଛି, ପୁରା ପ୍ଲଟ୍ ଟ୍ବିଷ୍ଟ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଧରା ପଡ଼ିଯାଇଛି ସେଜଲଙ୍କ ମିଛ ଏବଂ ଓଡ଼ିଶାରେ ପାଦ ଦେଲେ ଏବଂ କଥା ବଦଳାଇ ଦେଇଛନ୍ତି ସେଜଲ। ଆମେରିକାରେ ରହୁଥିବା ଓଡ଼ିଆ ଝିଅ ସେଜଲ ଜନ୍, ସେଇ ଟାଇମ୍ରେ ଯେଉଁ ଚର୍ଚ୍ଚା ହୋଇଥିଲା ତାଙ୍କର ସେ ଭିଡ଼ିଓ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଇଏ ଭିଡ଼ିଓ ପରେ ରାଜ୍ୟ ସରକାରଙ୍କୁ ଆରମ୍ଭ କରି କେନ୍ଦ୍ର ସରକାର, ବୈଦେଶିକ ମନ୍ତ୍ରାଳୟ ପର୍ଯ୍ୟନ୍ତ କଥା ପଳେଇଲା କେମିତି ତାଙ୍କୁ ଅଣାଯିବ। ସେ ଜାଗାରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଏବଂ ଏବେ ଯାହା ଜଣାପଡ଼ୁଛି ପ୍ରେମ ପାଇଁ ଆମେରିକାରୁ ଆସିଛି ଓଡ଼ିଶା ବୋଲି ସେ କହିଛନ୍ତି ଏବଂ ପାଳିତ ମାଆଙ୍କ ନିର୍ଯାତନା କାହାଣୀ ମିଛ ଏବଂ ମନଗଢ଼ା।
ସେତେବେଳେ ମୁଁ ମୋ ମା ବାପାଙ୍କ ଠାରୁ ମୁଁ ହଜି ଯାଇଥିଲି ଆଉ ତାପରେ ମୋତେ ଜଣେ ପୋଷିବେ ବୋଲିକି ମୋତେ ସେଠୁ ନେଇ ଆସିଲେ। ଆଉ ଏଠି ଏବେ ବହୁତ କଷ୍ଟ ଦଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସେ ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବାକୁ, ଆଉ ମୁଁ ସେଥିରେ ରାଜି ନହେଲେ ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ମୋତେ ଏଠି ଲୋକ ଦିଥର ମୋ ଜୀବନ ନେବା ପାଇଁ ଚେଷ୍ଟା କଲେଣି ଆଉ ମୋତେ ବହୁତ ଅତ୍ୟାଚାର କରୁଛନ୍ତି।
ମୁଁ କହୁଛି କି ମୋ ମା ମୋତେ, ମୁଁ ଯାହା ବି କହୁଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର୍ କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି ମୁଁ ଓଡ଼ିଶା ଆସିବା ପାଇଁ କରିଛି ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି।
ଆଜି କ'ଣ ମାମା ଘଟଣା ଘଟିଲା ସେଇଠି?
ନା, କିଛି ବି ହେଇନି ମୋ ମାଆଙ୍କ ସହ। ମୋ ମା ମୋତେ କିଛି ବି ଫୋର୍ସ କରିନାହାନ୍ତି।
ଓକେ।
ବାସ୍ ମୁଁ କହୁଛି କି ଶ୍ରୀ ମୋହନ ବାବୁଙ୍କୁ ମୋ ମାଆଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ସେ ଏବେ ବହୁତ ଟ୍ରବଲରେ ଅଛନ୍ତି।
କୋଉ ମା କଥା କହୁଛ?
ଯୋଉ ମା ଆମେରିକାରେ ଅଛନ୍ତି।
ଆମେରିକା? ଓକେ, ଆପଣ ସେ ଯୋଉ ଭିଡ଼ିଓ କରିଥିଲେ ତ ଆପଣ ନିଜେ ହିଁ ସୁଟ୍ କରିଥିଲେ ନା?
ହଁ, ମୁଁ ଜାଣିଛି। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଏମିତି କରିଛି।
ଆଜ୍ଞା। ଆଚ୍ଛା, କ'ଣ ପାଇଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲ?
କିନ୍ତୁ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ମୋ ମାଆଙ୍କ ସହ ନୁହଁ। ମୋ ମା ଭଲ, ମୋତେ ସବୁ କିଛି ଦେଇଛନ୍ତି, ମୁଁ ମାଗିଛି, କିନ୍ତୁ ମୋତେ ଏମିତି ଟର୍ଚର କି ମୋତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି ମୋ ମା।
ନା, ତମେ ଭିଡିଓରେ ସେ କଥା ଯୋଉ କହିଥିଲ, କିଏ କହିଥିଲେ ନା କଣ ପାଇଁ କହିଥିଲ?
କେହି ନଥିଲେ, ମୁଁ ଏମିତି ବନେଇଥିଲି, ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି।
ତମେ ଓଡ଼ିଶାରେ ଯେତେବେଳେ ଯାଇଥିଲ, ତମକୁ କିଏ ଜବରଦସ୍ତି ସେ ନେଇକି ଯାଇଥିଲେ ନା ଖୁସିରେ ଯାଇଥିଲ?
ନା, ସେତେବେଳେ ମୁଁ ଯାଇଥିଲି ଆମେରିକାକୁ ଯେ ମୁଁ ଭାବିଲି ବୁଲିକି ଆସିବି, ଆଉ ମୋତେ ଭଲ ଲାଗିଲାନି ଆମେରିକା ସେଇ ଲାଇଫ୍ ଷ୍ଟାଇଲ୍। ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମରକୁ ତମେ ଭଲ ପାଉଛ?
ହଁ।
ଏ ବିଷୟରେ ମାଙ୍କୁ କହିଥିଲ?
କହିଛି।
ମା କଣ କହିଲେ?
ସେ ଏଥିରେ ରାଜି ନଥିଲେ। ସେ ମୋତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହଉନି ବୋଲିକି, ତଥାପି ମୁଁ କଥା ହଉଥିଲି ତା ସହ।
ଅମର ସହିତ କେତେ ଯୋଗାଯୋଗ କଲ?
ମୁଁ ତା ସହିତ ପଢୁଥିଲି। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି। ମାନେ
ମା କହୁଥିଲେ କି ଅମର ଓଡ଼ିଶା ଫେରନି ବୋଲି କହୁଥିଲେ?
ମାନେ ତମ ମା ମନା କରୁଥିଲେ?
ମୋ ମା ରାଜି ନଥିଲେ। ମୋ ମା କହୁଥିଲେ କି ଅମର ଭଲ ପିଲା ନୁହଁ, କିନ୍ତୁ ମୁଁ ଜାଣିଛି ସେ ଭଲ ପିଲା।
ଆପଣ ଶୁଣୁଥିଲେ କେମିତି ପ୍ଲଟ୍ ଟ୍ବିଷ୍ଟ ହୋଇଛି ଏବଂ ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ପୁରା ଘଟଣା ବଦଳି ଯାଇଛି।
ଦେଖନ୍ତୁ ଅଭିଷେକ, ଯଦି ଆମେ କହିବା ଯେଉଁ ଗୋଟିଏ ଭିଡିଓକୁ ନେଇ ଓଡ଼ିଶାରୁ ଆମେରିକା ପର୍ଯ୍ୟନ୍ତ ହୁଲୁସ୍ତୁଲୁ ହୋଇଥିଲା ଏବଂ ରାଜ୍ୟ ସରକାର ବାଧ୍ୟ ହୋଇ ହସ୍ତକ୍ଷେପ କରିଥିଲେ ଏବଂ ଆମେରିକାରୁ ଝିଅଟିକୁ ଫେରେଇ ଆଣିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, ସେଥିରେ ମଧ୍ୟ ସଫଳ ହେଲେ। କିନ୍ତୁ ଯେତେବେଳେ ବିମାନ ବନ୍ଦରରେ ଝିଅଟି ପହଞ୍ଚିଥିଲା, କାହାଣୀ ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଥିଲା ଏବଂ ଦୁଇଟି ଯାକ ଭିଡିଓ ଦେଖିବା ସମସ୍ତେ ଦର୍ଶକମାନେ ଦେଖୁଛନ୍ତି କିଭଳି ଭାବରେ ରହିଥିଲା ଯେ କେବଳ ନିଜର ପ୍ରେମ ପାଇଁ ସେ ଆମେରିକାରୁ ଆସିବା ପାଇଁ ସେ ଭିଡିଓଟିକୁ ମୋହରା କରିଥିଲେ ବୋଲି ନିଜେ ଆଜି ସତ ମାନିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅନୁରୋଧ କରିଛନ୍ତି ଯେ ଆମେରିକାରେ ତାଙ୍କର ପାଳିତା ମାଙ୍କୁ ଯେଉଁଭଳି ଭାବେ ବର୍ତ୍ତମାନ ରଖାଯାଇଛି ସେଥିରୁ ତାଙ୍କୁ ମୁକ୍ତ କରାଯାଉ। ଯଦି ତାଙ୍କ ଉପରେ ଆମେରିକା ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଆକ୍ସନ ନେଉଛି ସେଥିରୁ ମଧ୍ୟ ତାଙ୍କୁ ମୁକ୍ତ କରାଯାଉ ବୋଲି ସେ କାନ୍ଦି କାନ୍ଦି ନେହୁରା ହୋଇଛନ୍ତି। କାରଣ ତାଙ୍କର 2018 ମସିହାରେ ସେ ଯେତେବେଳେ ଯାଇଥିଲେ, ତାଙ୍କ ପାଳିତା ମା ତାଙ୍କୁ ରକ୍ଷଣାବେକ୍ଷଣ କରିବା ସହିତ ତାଙ୍କର ସବୁ ୱିଶକୁ ଫୁଲଫିଲ କରିଥିଲେ, କିନ୍ତୁ ସେଜଲକୁ ସେଠି ଭଲ ଲାଗିନଥିଲା। ସେ ଭାବିଥିଲେ ସେ କେବଳ ଆମେରିକା ଯାଇ ବୁଲି ଫେରି ଆସିବେ। କିନ୍ତୁ କାହାଣୀ କିଛି ଅଲଗା ଥିଲା। ଅମର ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଥିଲେ, ସେ ତାଙ୍କ ବିନା ରହିପାରିବେ ନାହିଁ ବୋଲି କହିଥିଲେ। ଚତୁର୍ଥ ଶ୍ରେଣୀରୁ ପାଠ ପଢିବା ବେଳଠାରୁ ହିଁ ଅମରଙ୍କ ସହିତ ତାଙ୍କର ଭଲ ପାଇବା ସମ୍ପର୍କ ରହିଥିଲା। ତେଣୁ ସେ ଅମରକୁ ଭେଟିବା ପାଇଁ, ଅମରଙ୍କ ସହ ବିବାହ କରିବା ପାଇଁ ଓଡ଼ିଶା ଆସିବାକୁ ଚାହୁଁଥିଲେ ଏବଂ ସେ ଭିଡିଓ ମାତ୍ର ଏକମାତ୍ର ମାଧ୍ୟମ ରହିଥିଲା ବୋଲି ଆଜି ସେ ସତ ସ୍ୱୀକାର କରିଛନ୍ତି। ଏବଂ ସେ ବର୍ତ୍ତମାନ ଓଡ଼ିଶାରେ ଆସି ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ନିକଟରେ ସେ ରହିଛନ୍ତି ଏବଂ ତାଙ୍କୁ ସେଠାରୁ ତାଙ୍କୁ ବାଲେଶ୍ୱର ନିଜ ଘରକୁ ମଧ୍ୟ ନିଆଯିବ ବୋଲି କହିଛନ୍ତି। କିନ୍ତୁ ସେ ଯାହା ଅନୁରୋଧ କରି କହିଛନ୍ତି ଯେ ସେ ଭିଡିଓର କୌଣସି ପୂର୍ବ ଭିଡିଓର କୌଣସି ସତ୍ୟତା ନାହିଁ, ତାଙ୍କ ପାଳିତା ମାଙ୍କୁ ମଧ୍ୟ ଛାଡି ଦିଆଯାଉ, ତାଙ୍କ ପ୍ରତି କୌଣସି ଅନ୍ୟାୟ କିମ୍ବା ଅତ୍ୟାଚାର ସେ କରିନାହାନ୍ତି, କେବଳ ପ୍ରେମ ପାଇଁ ସେ ଓଡ଼ିଶା ଫେରିବା ପାଇଁ ଚାହୁଁଥିଲେ ଏବଂ ସେ ଭିଡିଓକୁ କେବଳ ମାଧ୍ୟମ କରି ସେଥିରେ କୌଣସି ସତ୍ୟତା ନାହିଁ ବୋଲି ସେ ସ୍ୱୀକାର କରିଛନ୍ତି ଏବଂ ସମ୍ପୂର୍ଣ୍ଣ କାହାଣୀଟି ବର୍ତ୍ତମାନ ଓଲଟି ଯାଇଛି। କିନ୍ତୁ ଏପଟେ ଅମର ଭଲ ପିଲା ନାହିଁ, ତାଙ୍କୁ ଘରକୁ ନ ଫେରାଇବା ଆଣିବା ପାଇଁ ମଧ୍ୟ ତାଙ୍କ ମା କହୁଥିଲେ। ସେ କଥାର ବର୍ତ୍ତମାନ କଣ ଦିଗ ରହୁଛି ତା ଉପରେ ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ, କାରଣ ଏ ଘଟଣା ଏକ ପ୍ରକାର ଯେତିକି ଚାଞ୍ଚଲ୍ୟକର ହୋଇଛି ସେତିକି ମଧ୍ୟ ଉତ୍ସାହ ବଢାଇ ଦେଇଛି। ବାସ୍ତବରେ ଅମରର କୌଣସି ପ୍ରକାର ହାତ ନାହିଁ ତ ସେ ପୂର୍ବ ଭିଡିଓ ବନେଇବାରେ, କାରଣ ପୂର୍ବରୁ ମଧ୍ୟ ତାଙ୍କୁ ଫୋନରେ କଥା ହେବା ପାଇଁ ତାଙ୍କ ମା ଦଉନଥିଲେ, କେବଳ ସୋସିଆଲ ମିଡିଆ ଜରିଆରେ ସେ ଅମରଙ୍କ ସହିତ ଯୋଗାଯୋଗ କରୁଥିଲେ ବୋଲି ଯାହା ସୂଚନା ରହିଛି। ତେଣୁ କଥା ହେଉଛି ଯେ ନିଜର ପ୍ରେମ ପାଇଁ, ଅମରଙ୍କ ପାଇଁ ସେ ଓଡ଼ିଶା ଫେରିଥିବା କହିଛନ୍ତି ଆଜି ସେଜଲ।
ସେଜଲ ଏଟା ବି ମଧ୍ୟ ନିରୁପମା କହିଛନ୍ତି କି ସେପଟେ ତାଙ୍କ ମାଆଙ୍କୁ ଯେଉଁଭଳି ଭାବରେ, କାରଣ ଆମେରିକାରେ ଏମିତି ସବୁ ଘଟଣା ଜଣଙ୍କ ବିରୁଦ୍ଧରେ ଲାଗିଲା ପରେ କୋଭଳିଆ ଟ୍ରିଟମେଣ୍ଟ ଦିଆଯାଉଥିବ ସେ ମଧ୍ୟ ଜାଣିଛନ୍ତି ଏବଂ ସେ ଜାଗାରେ ସେ କହିଛନ୍ତି ତାଙ୍କର କିଛି ଭୁଲ ନାହିଁ, ତାଙ୍କର ମାଆଙ୍କର ତାଙ୍କ କେୟାର ନିଆଯାଉ ବୋଲି ସେ କହିଛନ୍ତି।
ନିଶ୍ଚିତ ନିଶ୍ଚିତ, ଯୋଉ କଥା କହିଲେ ସେ ଆପଣ ଭିଡିଓରେ ତାଙ୍କ ବାଇଟ୍ ମାଧ୍ୟମରେ ଶୁଣୁଥିବେ ସେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନାଁ ନେଇଛନ୍ତି ଯେ ମୋହନ ବାବୁକୁ ସେ ଅନୁରୋଧ କରୁଛନ୍ତି ତାଙ୍କ ପାଳିତା ମାଙ୍କୁ ଛାଡି ଦିଆଯାଉ, କାରଣ ସେ ଜାଣିଛନ୍ତି ଯେ ଯାହା ବିରୁଦ୍ଧରେ ଏଭଳି ଆଲିଗେସନ ଆସେ ତାଙ୍କ ପ୍ରତି କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେ ତାକୁ ନେଇ ମଧ୍ୟ ବେଶ ଭଲ ଭାବରେ ଅବଗତ ଯେହେତୁ ରହିଛନ୍ତି। ବାରମ୍ବାର ଅନୁରୋଧ ମଧ୍ୟ କରାଯାଉଛି ଯେତେବେଳେ ସେ ଓଡ଼ିଶା ମାଟିରେ ପାଦ ଦେଇ ସାରିଛନ୍ତି, ନିଜ ଘରକୁ ଫେରି ସାରିଛନ୍ତି, ଏବେ ତାଙ୍କର କନଫିଡେନ୍ସ ମଧ୍ୟ ବଢିଛି ଯେ ଅମରକୁ ସେ ଏଥର ପାଇପାରିବେ, ଅମର ସାଙ୍ଗରେ ରହିବେ, ଅମର ଭଲ ପିଲା, ଅମରକୁ ବିବାହ କରିବେ।
କିନ୍ତୁ ନିରୁପମା, ଏଇ ଜିନିଷରୁ ଯାହା ଆମେ ଦେଖିବା କି ସରକାରଙ୍କ ଆଉ କ'ଣ କାମ ବଞ୍ଚି ନାହିଁ, ମାନେ ତାଙ୍କର ଗୋଟେ ପ୍ରେମ ପାଇଁ ସେ ସରକାରକୁ ହୁଲୁସ୍ଥୁଲ କରାଇଲେ, ନିଜେ ମୁଖ୍ୟମନ୍ତ୍ରୀ ସୁମୋଟୋ କଗ୍ନିସନ ନେଇକି ସେ କହିଲେ କି ଆମେ ବୈଦେଶିକ ମନ୍ତ୍ରାଳୟ ସହିତ କଥା ହେବାଯିବ, ଆମେରିକା ଏମ୍ବାସି ସହିତ କଥା ଲଗାଗଲା, ତାପରେ ତାଙ୍କୁ ଅଣାଯାଇଛି।
ଏ କଥା
ଏତେ ବଡ଼ ଏକ୍ସରସାଇଜ ପରେ ଏବେ ଜଣାପଡ଼ୁଛି ପ୍ରେମ ବ୍ୟାପାର ପାଇଁ ଜାଣିଶୁଣି କରିଛନ୍ତି ଗୋଟେ ମିଛ ଅଭିଯୋଗ। ନିରୁପମା, ଇଏ ସଙ୍ଗୀନ କଥା ନା?
ନିଶ୍ଚିତ ଭାବରେ। ତେଣୁ ଏଭଳି ଘଟଣାର ମୋଡ ଏବେ କେଉଁ ଦିଗକୁ ଯାଉଛି, ଯେହେତୁ ସେ ମଧ୍ୟ ନାବାଳିକା ରହିଛନ୍ତି, ଏଭଳି ଭୁଲ ହୋଇଥାଏ ତାର କଣ ଦଣ୍ଡ ରହିବ, ରାଜ୍ୟ ସରକାରଙ୍କ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ରହିବ, ନୂଆ ନିୟମ କଣ ଲାଗୁ କରାଯିବ, ସେସବୁ ଉପରେ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ହୋଇଥିବା ବେଳେ ଆଗକୁ ଯଦି ଏଭଳି ଘଟଣା ଆସେ ବାସ୍ତବରେ ତାକୁ କିଭଳି ରାଜ୍ୟ ସରକାର ଗ୍ରହଣ କରି କଣ ପଦକ୍ଷେପ ନେବେ ତାହା ମଧ୍ୟ ଏକ ପ୍ରକାର ସମସ୍ତଙ୍କ ମନରେ ପ୍ରଶ୍ନ ହୋଇ ଏବେ ଉଭା ହୋଇଛି।
ଆଜ୍ଞା।
ତେଣୁ ଯେହେତୁ ଇଏ ନାବାଳିକା ରହିଛନ୍ତି, ଭିଡିଓଟିକୁ କେବଳ ନିଜେ ବନେଇଛନ୍ତି ନା ଅମର ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କ ପ୍ରରୋଚନାରେ ବନେଇଛନ୍ତି, ତାର ମଧ୍ୟ ଖୋଳତାଡ଼ ହବାର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର କି